ସେ
କଥା ପରେ, ମତେ ଆଗେ କହ, ତୋ ସ୍ତ୍ରୀକୁ ଗୋରୁ ଗାଈ ମାରୁଥିଲୁ କାହିଁକି?
ବାବୁ, ଆରେ ମଦ ପାଇଁ ପାଖରେ ପଇସା ନଥିବ, ତାକୁ ମାଗୁଥିବ, ଇଏ ଦଉନଥିବ, ସେଇଥି କାରଣରୁ ପିଟୁଛି ଆଉ।
ଆରେ, ସାମାନ୍ୟ ଟୋପେ ମଦ ପାଇଁ, ସାମାନ୍ୟ ଟୋପେ ମଦ ପାଇଁ ନିଜ ସ୍ତ୍ରୀକୁ ଗୋରୁ ଗାଈକୁ ପିଟିଲା ଭଳିଆ ମାରି ଚାଲିଛୁ। ଯଦି ପଇସା ଆବଶ୍ୟକ ଥିଲା, ଟଙ୍କା ଆବଶ୍ୟକ ଥିଲା, ତ ମତେ କହିଲି, ମୁଁ ଟଙ୍କା ଦେଇଥାନ୍ତି। କିନ୍ତୁ କଥା କଥାକେ ସ୍ତ୍ରୀ ଉପରକୁ ହାତ ଉଠେଇବା ମୁଁ ପସନ୍ଦ କରେ।
ବାବୁ, ଆପଣ ଜାଣିନାହାନ୍ତି ବାବୁ, ଏ ଶାଲି ମାଇକିନି ଆମ ସବୁ କଥାରେ ବିରକ୍ତ ହଉଛି। ଆରେ କହିଲେ ଦେଖି ବାବୁ, ମୁଁ ଏ ବୁବାର ପଇସା ମଦରେ ପିଉଛି ମୁଁ?
ହଉ, ସେ କଥା ଛାଡ଼, ଶୁଣ, ସେ କଥା ଛାଡ଼। ତୁ ମଦ ପିଇବୁ, ମୁଁ ଟଙ୍କା ଦଉଛି, ଆଉ ମାରିବୁନି। ନେ ଟଙ୍କା, ଟଙ୍କା ନେ।
ଏଇ, ଏଇ, ଏ ତମେ ତାଙ୍କ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ତାଙ୍କ ଟଙ୍କା।
ଆବେ ଚୁପ୍! ବେଶୀ ପାଟି କରିବୁ ତ କିରୋସିନ ଢାଳି ନିଆଁ ଲଗାଇଦେବି।
ଏଠି ସେ ଭଲ ଲୋକ ନୁହଁ, ତାଙ୍କ ଟଙ୍କା ତମେ ଫେରେଇ
ବାବୁ।
ଆଉ କହ, କହ, ସେଇଠି ଠିଆ ହେଇ କହ। ହଁ, ମୁଁ ରହିଛି।
ମୋ ବାବୁ ଏଇଠି ରହିଲେ, ମୁଁ ଯଦି ଆସିବା ପର୍ଯ୍ୟନ୍ତ କିଛି ହୁଏ, ତୋର ଅବସ୍ଥାଟା ମୁଁ ଖରାପ କରିଦେବି।
କରିଯିବ।
ଓ, ଆସେ।
ନାଇଁ, ତମେ ମତେ ଏଠି ଜମାରୁ ଛାଡ଼ିକି ଯାଅନି ଏକୁଟିଆ।
କଣ କରିବା ତମେ ଛାଡ଼ିବନି?
ନାଇଁ, ଏଇ ତମେ ଏଠି ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ମୁଁ ଯିବି।
ତମେ ମତେ ଏଠି ଛାଡ଼ିକି ଯାଅନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆବେ ଛାଡ଼ ଦଉଛି, ଛାଡ଼ିବୁ ନା? ଆବେ ନ ଛାଡ଼ିଲେ, ଆବେ ଛାଡ଼।
ଏ ମୋ କଥା ଟିକେ ଶୁଣ।
ଯେତେ ଡାକିଲେ ବି ତମ ସ୍ୱାମୀ ଆଉ ପଛକୁ ଫେରିବନି ମାଧବୀ।